ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ପ୍ରଥମ ସର୍ଗ, ନିୟତିର ବାଣୀ, ପୃଷ୍ଠା ନମ୍ବର 387। ସ୍ୱର୍ଗଲୋକରୁ ଦେବର୍ଷି ନାରଦ ମୃତ୍ୟୁଲୋକ ସୀମାନ୍ତର ନୀରବ ଘେର ମଧ୍ୟରୁ ବିଶାଳ ଭାସ୍ୱର ଆକାଶ ଦେଇ ଜ୍ୟୋତିଷ୍ମାନ ଶାନ୍ତିର ବିଶାଳ ପ୍ରସାର ପାର ହୋଇ ଗୀତ ଗାଇ ଗାଇ ଅବତରଣ କରିଆସିଲେ। ତାଙ୍କ ଅଧୋମୁଖରେ ଦେବତାର ପୂଜାବେଦୀରେ ଦୀପ୍ତ ପାନପାତ୍ର ପରି ଆନତ ହୋଇ ରହିଥିବା ଗ୍ରୀଷ୍ମପ୍ରଭ ସ୍ୱର୍ଣ୍ଣାଭ ପୃଥିବୀ ଦ୍ୱାରା ଆକର୍ଷିତ ହୋଇ, ସତେ ଅବା ଏକ ଅଦୃଶ୍ୟ ହସ୍ତ ଦ୍ୱାରା ପରିଚାଳିତ ହୋଇ ଏକ କ୍ଷୁଦ୍ର ତପନର ଉଷ୍ଣତା ଓ ଆଲୋକ ଧାରଣ କରିବା ଲାଗି ସେ ଦେବତାମାନଙ୍କ ସୌମ୍ୟପଥ ପାର ହୋଇ ଏହି ଶ୍ରମ ସନ୍ଧାନ ଆର୍ତ୍ତ ଓ ଆଶାପୂର୍ଣ୍ଣ ଜଗତରେ ତଥା ଜୀବନ ସହିତ ମୃତ୍ୟୁର ଏହି ଲୀଳାଙ୍ଗନରେ ଆସି ଉପନୀତ ହେଲେ। ସେ ଆତ୍ମାକାଶର ସ୍ପର୍ଶାତୀତ ସୀମା ପାର ହୋଇ ଅଚେତନ ଆତ୍ମାଙ୍କ ସୃଷ୍ଟିରାଜି ତଥା ଅନ୍ଧ ନିଦ୍ରାଚର ଶକ୍ତିର କର୍ମାବଳୀ ମଧ୍ୟ ଦେଇ ମାନସଲୋକରୁ ଜଡ଼ ଜଗତରେ ଅବତରଣ କଲେ। ତାଙ୍କର ଅଧୋଭାଗରେ ସହସ୍ର ସହସ୍ର ଦୀପ୍ତ ସୂର୍ଯ୍ୟ ଘୂରୁଥାନ୍ତି। ସେ ଅନ୍ତରୀକ୍ଷର ତରଙ୍ଗ ଅନୁଭବ କଲେ। ଏକ ଆଦି ବାୟୁ ଆଦି ସ୍ପର୍ଶର ସୁଖ ଶିହରଣ ବହନ କରି ଆଣିଦେଉଥିଲା। ଏକ ପ୍ରଚ୍ଛନ୍ନ ଚିନ୍ମୟ ପୁରୁଷ ବିପୁଳ ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରି ମହାଶୂନ୍ୟ ମଧ୍ୟରେ ତାଙ୍କ ଦୁର୍ଜେୟ ଗତିଚକ୍ରରେ ଏହି ବିଶାଳ ବିଶ୍ୱକୁ ପ୍ରସାରିତ ଓ ସଙ୍କୁଚିତ କରୁଥିବା ସେ ଦେଖିପାରିଲେ। ସୃଷ୍ଟିକାରୀ ଅଗ୍ନିଦେବଙ୍କ ଗୋପନ ମହାଶକ୍ତି, ତାଙ୍କ ରୂପକାରୀ ଓ ସୃଷ୍ଟିକାରୀ ତ୍ରିଶକ୍ତି, ଅଣୁତମ ଅର୍ଥାତ୍ ସୂକ୍ଷ୍ମାତିସୂକ୍ଷ୍ମ ତରଙ୍ଗର ସ୍ଫୁଲିଙ୍ଗ ରଚନାକାରୀ ବହୁ ନୃତ୍ୟଭଙ୍ଗୀ, ତାର ଚୂର୍ଣ୍ଣ ନୀହାରିକା ଦଳ ଗଠନ କରୁଥିବା ସକଳ ମୂଳାଧାରର ରୂପ ଓ ପିଣ୍ଡର ଆଦିମ ମାତ୍ରା, ଜଗତର ଗଠନ ଛନ୍ଦ ଓ ଯାଦୁକର ଭିତ୍ତିର ପ୍ରତିଷ୍ଠା ଏବଂ ତାର ଦୀପ୍ତି ବିଚ୍ଛୁରଣରେ ତାରକାଗଣ ଜ୍ୟୋତି ପ୍ରକାଶ କରିବା ସେ ଦେଖିପାରିଲେ। ଋଷିବର ଜୀବନ ଓ ମରଣର ରସ ଅନୁଭବ କଲେ। କଠିନ ମହାଜଡ଼ର ସଘନ ଆଲିଙ୍ଗନ ଓ ତାର ରୂପାବଳୀର ବିକୃତ ଐକ୍ୟ ମଧ୍ୟରେ ନିମଜ୍ଜିତ ହୋଇ ମୌନ ଆତ୍ମାଙ୍କ ଏକତ୍ୱବୋଧର ଅଂଶୀଦାର ହେଲେ। ସେ କର୍ମବ୍ୟସ୍ତ ବିଶ୍ୱବିଧାତାଙ୍କୁ ଦେଖିଲେ। ତାଙ୍କ ନେତ୍ରଯୁଗଳ ଆକାଶର ଘେର ଓ ଅତଳର ଗଭୀରତା ଜାଣିପାରିଲା ଏବଂ ତାଙ୍କ ଅନ୍ତର୍ଦୃଷ୍ଟି ଅନ୍ତରାତ୍ମାଙ୍କ ପ୍ରଗତି ପ୍ରକ୍ରିୟା ଦେଖିପାରିଲା। ସେ ଦେବତାମାନଙ୍କର ଚିରନ୍ତନ ଶ୍ରମ ଏବଂ ପଶୁ ଓ ମନୁଷ୍ୟର ଜୀବନଧାରା ଉପରେ ଦୃଷ୍ଟିପାତ କଲେ। ବର୍ତ୍ତମାନ ଗାୟକଙ୍କ ଚିତ୍ତରେ ଭାବାନ୍ତର ଜାତ ହେଲା। ଆନନ୍ଦ ଓ କାରୁଣ୍ୟ ରସରେ ତାଙ୍କ କଣ୍ଠ ଭରି ଉଠିଲା। ସେ ପୁନଶ୍ଚ ଅନିର୍ବାଣ ଆଲୋକର ଗାଥା, ଅଭିନ୍ନ ଏକତ୍ୱ ଓ ଶୁଦ୍ଧ ସନାତନ ଆନନ୍ଦର ବାଣୀ, ମୃତ୍ୟୁଞ୍ଜୟ ପ୍ରେମର ଆନ୍ତର ରହସ୍ୟ କଥା ଗାୟନ ନ କରି ଅଜ୍ଞାନ ଓ ନିୟତିର ଗାଥା ଗାୟନ କଲେ। ନମସ୍ତେ।